ରାସ୍ତା ପୁରା ଜାମ୍, ଯଦି ଟିକେ ଅସାବଧାନତା ବଶତଃ ହେବେ ସିଧା ନାଳରେ ପଡ଼ିବେ। ଇଏ ହେଉଛି କଟକ ମଙ୍ଗଳାବାଗରୁ କ୍ୟାଣ୍ଟନମେଣ୍ଟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ଲୋକେ କଟକ ବଡ଼ ଡାକ୍ତରଖାନା ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଯାତାୟାତ କରିଥାନ୍ତି। ହେଲେ ଏହି ରାସ୍ତାର କଡ଼ରେ ଡ୍ରେନ୍ ମରାମତି ହେଉଥିବାର ଦୃଶ୍ୟ ବୟାନ କରୁଛି ଯେ ଏଠାରେ କେତେ ସୁରକ୍ଷିତ ସ୍ଥାନୀୟ ବାସିନ୍ଦା। ପରିସ୍ଥିତି ଏହିଭଳି ଉପୁଜିଛି ଯେ ଘରୁ ବାହାରି ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଡ୍ରେନ୍ର କାର୍ଯ୍ୟ ଚାଲୁଥିବାରୁ ବହୁ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଲେଣି। ହେଲେ ଏଯାଏ ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗି ନାହିଁ। ସିଏମସିର ଏହିଭଳି ଅପାରଗତା ଯୋଗୁଁ ହିଁ ଏହିଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ।
ଯେହେତୁ ଆମେ ବ୍ୟବସାୟ କରୁଛୁ, ଆମ ବ୍ୟବସାୟରେ ବହୁତ କ୍ଷୟକ୍ଷତି ହେଇଛି। ଆମର 7ଟି କି 8ଟି ମଟର ଗଳି ପଡ଼ିଛି, ତା ଦେହରୁ 2 3ଟା ଭାଙ୍ଗି ଯାଇଛି। ଭାଙ୍ଗିଯିବାର ପରେ ବି ତାପରେ ବି ଆମେ ମଟର ଗୁଡ଼ା ଚାହିଁବେ ଯଦି ଆମେ ଦେଖାଇ ପାରିବୁ। ମଟର କ୍ଷୟକ୍ଷତି ହେଲା ପରେ ଆମର ଯେହେତୁ ଆମର ଏଇ ମାର୍କେଟରେ ଭଲ ସେଲ୍ ଆମ ଦୋକାନର, ଏବେ ବହିନୀ ପଡ଼ିବା ବହୁତ କଷ୍ଟକର ହେଇଯାଉଛି। 1 ତାରିଖରୁ 6 ତାରିଖ ହେଲାଣି, ଆମର ବ୍ୟବସାୟରେ ପିଲାମାନେ ଦରମା ବି ପାଇନାହାନ୍ତି। ବହୁତ କ୍ଷୟକ୍ଷତିର ଅସୁବିଧା ହେଉଛି। ରାସ୍ତା ବହୁତ ରୋଡ଼ ଜାମ୍ ରହୁଛି, ସେ ଯୋଗୁଁ କୌଣସି କଷ୍ଟମର ବି ଆସିବାର ଅସୁବିଧା ହେଉଛି। ଯେହେତୁ ଆମର ରାତିରେ ବି ଏଠି ଉଠା ବ୍ୟବସାୟୀ ବହୁତ ବ୍ୟବସାୟ କରନ୍ତି, ସେ ବ୍ୟବସାୟ ବି ହେଇପାରୁନାହିଁ। ବହୁତ କିଛି ଅସୁବିଧା ହେଉଛି।
ତ ପରିସ୍ଥିତି ଆପଣ ନିଜେ ଦେଖିପାରୁଛନ୍ତି। ଆମର ଯିବା ଆସିବା ପାଇଁ ପୁରା ଫୁଲ୍ ଅସୁବିଧା। ଆଉ ଆମର ତ ଛାଡ଼ନ୍ତୁ, କଷ୍ଟମର ତ କେହି ଛିଡ଼ା ବି ହେଉନାହାନ୍ତି। ଆଉ ରାସ୍ତା ଯେଉଁ ହିସାବରେ ଜାମ୍ ହେଇଛି, ଅବିକା ଜଣଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା, ବଞ୍ଚିଲେ ସେ। ଆଉ ମଝିରେ ଗୋଟେ ବୁଢ଼ା ଲୋକ ଗଳି ପଡ଼ିଥିଲେ ଆପଣଙ୍କର ନାଳରେ, ପୁଣି ତାଙ୍କୁ ନେଇକି ପୁଣି ହସ୍ପିଟାଲ ନେଇକି ଯାଇଥିଲୁ। ଆଉ ୟାଙ୍କର କିଛି ମାନେ ଇଏ ବି ନାହିଁ ଯେ କେବେ କ'ଣ କାମ ସରିବ। ଆମ ପିଣ୍ଡାଟା ଆପଣ ଦେଖିପାରୁଥିବେ, ପୁରା ଗଳି ପଡ଼ିଛି। ସେ ମାଟି ଖାଇ ଖାଇକି ସେ ଅଲରେଡ଼ି ଡିଲେ କରିସାରିଛନ୍ତି କାମଟାକୁ।
ଆପଣ ଜାଣି ଚକିତ ହେବେ ଯେ ଗତ 3 ଦିନ ତଳେ ଏହି ସ୍ଥାନରେ ଡ୍ରେନ୍ ଖୋଳା ହେଉଥିବା ବେଳେ ହଠାତ୍ ବନ୍ଧ ଖସି ପଡ଼ିଥିବା ସିସିଟିଭି ଫୁଟେଜରୁ ହିଁ ଜଣାପଡ଼ିଥିଲା। ଚାହୁଁ ଚାହୁଁ ଦୋକାନରୁ ବନ୍ଧ ତଳକୁ ଖସି ପଡ଼ିଥିଲା ଆଉ ଦୁର୍ଘଟଣାରେ କିଛି ବ୍ୟକ୍ତି ଆହତ ମଧ୍ୟ ହୋଇଥିଲେ। ତା ସହ ବହୁ ସାମଗ୍ରୀ ଡ୍ରେନ୍ ଭିତରେ ପଡ଼ି ନଷ୍ଟ ହୋଇଥିଲା। ପରିସ୍ଥିତି ଏହିଭଳି ଥିଲା ଯେ ଡ୍ରେନ୍ ପାଣି ଆଉ କୁଆଡ଼େ ନ ଯାଇ ଦୋକାନ ଏବଂ ଘରେ ପଶି ଯାଇଥିଲା। ପରେ ଠିକାଦାର ଏବଂ ସିଏମସିର ଯନ୍ତ୍ରୀ ପହଞ୍ଚି ତୁରନ୍ତ କାର୍ଯ୍ୟ ଉପରେ ତଦାରଖ କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଏବେ ସିଏମସି ଏବଂ ଠିକାଦାରଙ୍କ ଅପାରଗତା ଏବଂ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନାଳ ଭାଙ୍ଗିଗଲା ପରେ ବହୁତ ଅସୁବିଧା ହେଲା। ପିଣ୍ଡା ବି ଭାଙ୍ଗିଗଲା। ପିଲାମାନେ ସ୍କୁଲ କଲେଜ ଯାଇପାରିଲେନି, ସବୁ ବନ୍ଦ କରି ଘରେ ରହିଲେ। ଆଉ ଯେହେତୁ କି ଆମ କାମ ମାନେ ସବୁ ବନ୍ଦ ରହୁଛି, ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ। କିନ୍ତୁ ପିଣ୍ଡା ସେ କରିବେ ବୋଲି କହିଲେ ଆମେ ସବୁ କରିବୁ, କିନ୍ତୁ କିଛି କରିବେନି, ମନା କରୁଛନ୍ତି, ଏବେ ଆମେ କରିପାରିବୁନି।
ରାସ୍ତା କାମ ଓସାରିଆ ରହିଛି, ତାହା ପୁଣି ଡ୍ରେନ୍ ଖୋଳା କାର୍ଯ୍ୟ। ଯଦି ମଙ୍ଗଳାବାଗ ଅଞ୍ଚଳ ଅବସ୍ଥା ଏପରି, ତେବେ ସହରରେ ଅନ୍ୟ ସ୍ଥାନରେ କିଭଳି ରହିଥିବ ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ। ମଙ୍ଗଳାବାଗର ଏହି ଅଞ୍ଚଳରେ ତୁରନ୍ତ କାମ ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।